ହରିଓମ ପିଲାମାନେ, ଆମେ ଆଜି ସଂସ୍କୃତର ଏକ ପଦ୍ୟ ନେଇଛି ଯାହାର ଶୀର୍ଷକ ହେଉଛି ସଂସ୍କୃତ ଦେଶ ନୁହେଁ। ଆମେ ଦେଖିବା, ପ୍ରଥମେ ରିଡିଂ କରିବା, ତାପରେ ବିଷୟଟିକୁ ପଦ୍ୟ ଭଲସେ ବୁଝିବା। ଯତ୍ର ଶୃଙ୍ଖଳା ସୁସମାନତା ରାଜତି ତତ୍ର ସତ୍ ସ୍ୱାଧୀନତା, ଜ୍ଞାନ ବିଜ୍ଞାନ ଦ୍ୱାରମ ଉନ୍ମୁକ୍ତମ ସାର୍ଥକ ଚେଷ୍ଟା ପ୍ରାଣ ସଙ୍ଗୀତମ, ଅଗ୍ରେ ସରତି ଜନମାନସಂ ସଂସ୍କୃତ ନିଷ୍ଠମ ସଂସ୍କୃତି ନିଷ୍ଠମ ଦୀପ୍ତ ସାହସମ, କର୍ମ ସାଧନେ ସକଳେ ବ୍ୟସ୍ତା ନ କ୍ୱାପି ଭୀତିଃ ଚିନ୍ତା ବିଧ୍ୱସ୍ତା, ନ ସନ୍ତି ହତ୍ୟା ଲୁଣ୍ଠନ ବ୍ରୀଡ଼ାଃ ବିବନ୍ଦନୀୟ ସଂସ୍କୃତ ଦେଶ ସ୍ୱେଚ୍ଛାଚାରିତା ଶାର୍ଦ୍ଦୂଳ କ୍ରୀଡ଼ା, ନାରୀ ଗୌରବಂ ପରିପୂଜିତಂ ଖାଦ୍ୟ ବସ୍ତ୍ରାଣାಂ ଚିନ୍ତନಂ ହତಂ, ଚଳତି ନିତ୍ୟಂ ପ୍ରକୃତି ପୂଜା ଦୀୟତେ ବୃକ୍ଷ ପ୍ରଶାନ୍ତି ଧ୍ୱଜା, ଅଭିଭାବକ ଶିକ୍ଷକ ଛାତ୍ରାଃ ଶିକ୍ଷା ପ୍ରସାରେ ପ୍ରଦତ୍ତ ନେତ୍ରାଃ, ସାମ୍ପ୍ରଦାୟିକ ସଂହତି ପ୍ରୀତିଃ ବିସ୍ମୃତା ଭେଦ ଭାବନା ନୀତିଃ, ଚିରଂ ଭବେନ୍ ନ କାଙ୍କ୍ଷିତ ବାସ। ତ ପିଲାମାନେ, ପ୍ରଥମେ ତ ଆମେ ପଢିଲେ ତ ଆଉ ଦେଖେ, ଯତ୍ର ଶୃଙ୍ଖଳା ସୁସମାନତା ରାଜତେ ତତ୍ର ସତ୍ ସ୍ୱାଧୀନତା, ଜ୍ଞାନ ବିଜ୍ଞାନ ଦ୍ୱାରମ ଉନ୍ମୁକ୍ତମ ସାର୍ଥକ ଚେଷ୍ଟା ପ୍ରାଣ ସଙ୍ଗୀତମ, ଅଗ୍ରେ ସରତି ଜନମାନସಂ ସଂସ୍କୃତ ନିଷ୍ଠମ ଦୀପ୍ତ ସାହସମ, କର୍ମ ସାଧନେ ସକଳେ ବ୍ୟସ୍ତାଃ ନ କ୍ୱାପି ଭୀତିଃ ଚିନ୍ତା ବିଧ୍ୱସ୍ତା, ନ ସନ୍ତି ହତ୍ୟା ଲୁଣ୍ଠନ ବିଡ଼ାଃ ସ୍ୱେଚ୍ଛାଚାରିତା ଶାର୍ଦ୍ଦୂଳ କ୍ରୀଡ଼ା, ନାରୀ ଗୌରବಂ ପରିପୂଜିତಂ ଖାଦ୍ୟ ବସ୍ତ୍ରାଣାಂ ଚିନ୍ତନಂ ହୃତಂ, ଚଳତି ନିତ୍ୟಂ ପ୍ରକୃତି ପୂଜା ଦୀୟତେ ବୃକ୍ଷ ପ୍ରଶାନ୍ତି ଧ୍ୱଜା, ଅଭିଭାବକ ଶିକ୍ଷକ ଛାତ୍ରାଃ ଶିକ୍ଷା ପ୍ରସାରେ ପ୍ରଦତ୍ତ ନେତ୍ରାଃ, ସାମ୍ପ୍ରଦାୟିକ ସଂହତି ପ୍ରୀତିଃ ବିସ୍ମୃତା ଭେଦ ଭାବନା ନୀତି, ବିବନ୍ଦନୀୟ ସଂସ୍କୃତ ଦେଶଃ ଚିରଂ ଭବେନ୍ନ କାଙ୍କ୍ଷିତ ବାସ। ତ ପ୍ରଥମେ ଆମେ ତ ରିଡିଂ କଲେ ଏହାର କଷ୍ଟ ହବ କିଛି, ମୁଁ ଲେଖିଦେଇଛି। ଯତ୍ର ଯେଉଁଠାରେ, ରାଜତେ ଶୋଭା ପାଉଛି, ଉନ୍ମୁକ୍ତମ ଖୋଲା ରହିଛି, ସରତି ଆଗେଇ ଯାଉଛି, ଦୀପ୍ତ ସାହସମ ଆଲୋକର ସାହସ, ସକଳେ ସମସ୍ତେ, କ୍ରୀଡ଼ାହା ବ୍ରୀଡ଼ାହା ଲଜ୍ଜା, କ୍ୱାପି କ୍ୱଯୁକ୍ତ ଅପି, କ୍ୱାପି କୌଣସି ଠାରେ, ଶାର୍ଦ୍ଦୂଳ କ୍ରୀଡ଼ା ଅର୍ଥାତ୍ ମହାବଳ ବାଘର ଭ୍ରମଣ। ତ ପିଲେ, ପ୍ରଥମେ ଅଛି ଯତ୍ର ଶୃଙ୍ଖଳା ସୁସମାନତା ରାଜତେ ତତ୍ର ସତ୍ ସ୍ୱାଧୀନତା। ଯେଉଁଠାରେ କଣ ପିଲାମାନେ ନା ଶୃଙ୍ଖଳା ଅଛି, କଣ ଅଛି? ଯତ୍ର ଶୃଙ୍ଖଳା ସୁସମାନତା, ଯେଉଁଠାରେ ଶୃଙ୍ଖଳା ଅଛି ଆଉ ସମାନତା ଅଛି ବା ଉତ୍ତମ ସମାନତାର ଭାବନା ଅଛି, ସେଠାରେ ସ୍ୱାଧୀନତା ସତ୍ ବୋଲି ମନେ ହୁଏ। ଯେଉଁଠାରେ ଆମର ଶୃଙ୍ଖଳା ନାହିଁ, ସମାନତା ନାହିଁ, ସେଠାରେ କଣ ସ୍ୱାଧୀନତା ଆମର କେବେ ବି ରହିପାରିବନି। ତେଣୁ କୁହାଗଲା ଯତ୍ର ଶୃଙ୍ଖଳା ସୁସମାନତା ରାଜତେ ତତ୍ର ସତ୍ ସ୍ୱାଧୀନତା, ଜ୍ଞାନ ବିଜ୍ଞାନ ଦ୍ୱାରମ ଉନ୍ମୁକ୍ତମ ସାର୍ଥକ ଚେଷ୍ଟା ପ୍ରାଣ ସଙ୍ଗୀତ। ତାହେଲେ ପିଲାମାନେ, ଉନ୍ମୁକ୍ତ ମାନେ ଖୋଲା ରହିଛି, କଣ ନା ପ୍ରାଣ ସଙ୍ଗୀତମ ଜୀବନର ସଙ୍ଗୀତ, ଜୀବନର ସଙ୍ଗୀତ। ଜ୍ଞାନ ଓ ବିଜ୍ଞାନର ଦ୍ୱାର ଯେଉଁଠି ଉନ୍ମୁକ୍ତ ଜୀବନର, ତାହେଲେ ପିଲାମାନେ କଣ ନା ଜ୍ଞାନ ଏବଂ ବିଜ୍ଞାନ ଦ୍ୱାର ଯେଉଁଠି ଉନ୍ମୁକ୍ତ, ତାହେଲେ ସେଠି କଣ ନା ଆମ ଜୀବନର ସବୁ ଚେଷ୍ଟା ବା ପ୍ରାଣର ସବୁ ସଙ୍ଗୀତ କଣ ସେଟା ବଜାୟ ରହୁଛି ନୁହେଁ। ଅଗ୍ରେ ସରତି ଜନମାନସ, ଅଗ୍ରେ ସରତି ଜନମାନସ ସଂସ୍କୃତି ନିଷ୍ଠମ ଦୀପ୍ତ ସାହସ। ତାହେଲେ ତ ପିଲା କଣ ନା ଯେଉଁଠି ଲୋକମାନଙ୍କର ସଂସ୍କୃତି ନିଷ୍ଠ ଓ ଆଲୋକିତ ସାହସଯୁକ୍ତ ମନକୁ ଆଗକୁ ପ୍ରସାରିତ କରେ, ସେଇ ହେଲା ଆମର କଣ ସଂସ୍କୃତ ଦେଶ, ସିଏ ହେଲା ଆମର କଣ ସଂସ୍କୃତ ଦେଶ। କର୍ମ ସାଧନେ ସକଳେ ବ୍ୟସ୍ତ, ଏଠି କର୍ମ ସାଧନରେ, କର୍ମ କାର୍ଯ୍ୟରେ ବା କାର୍ଯ୍ୟ ସମ୍ପାଦନ କରିବାରେ ସମସ୍ତେ ବ୍ୟସ୍ତ। ଦେଖିତେ ପିଲାମାନେ, ସକାଳ ହଉ ଲୋକମାନେ ନିଜ କର୍ମ ସାଧନରେ ତତ୍ପର ହୋଇ ପଡନ୍ତି, ସନ୍ଧ୍ୟାବେଳେ ବିଶ୍ରାମ ନିଅନ୍ତି, ନିଜ କାର୍ଯ୍ୟ ପୁଣି ରାତିରେ ବିଶ୍ରାମ ନେଇ ସକାଳେ କଣ ନିଜ କର୍ମରେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି। ତ କର୍ମ ସାଧନେ ସକଳେ ବ୍ୟସ୍ତ ନ କ୍ୱାପି ଭୀତି ଚିନ୍ତା ବିଧ୍ୱସ୍ତା।
ନାଇଁ, କର୍ମ ସାଧନରେ ସମସ୍ତେ ବ୍ୟସ୍ତ। କୌଣସି ସ୍ଥାନରେ ଭୟ, ଚିନ୍ତା ଓ ବିଘଟନ ବି ଦେଖାଯାଏ ନାହିଁ। ନ ସନ୍ତି, ତାପରେ ନ ସନ୍ତି ହତ୍ୟା ଲୁଣ୍ଠନ କ୍ରୀଡ଼ା, ସ୍ୱେଚ୍ଛାଚାରିତା ଶାର୍ଦ୍ଦୂଳ କ୍ରୀଡ଼ା। ସ୍ୱେଚ୍ଛାଚାରିତା ଶାର୍ଦ୍ଦୂଳ କହିଲେ କଣ ନା ଯେଉଁ ଦେଶରେ, ଆମ ଏଇ ଦେଶରେ କଣ ହୁଏ ପିଲା, ଯେଉଁ ଦେଶରେ ହତ୍ୟା, ଲୁଣ୍ଠନ, ଲଜ୍ଜା, ସ୍ୱେଚ୍ଛାଚାରିତା ଏସବୁ କଣ ମାନେ କଣ ଦେଇଛି, ଯେଉଁ ଦେଶରେ ହତ୍ୟା, ଲୁଣ୍ଠନ, ଲଜ୍ଜା, ସ୍ୱେଚ୍ଛାଚାରିତା ଏବଂ ମହାବଳ ବ୍ୟାଘ୍ର ମୁକ୍ତ ଭ୍ରମଣ ନାହିଁ ଅଛି। ଆମେ ଲଜ୍ଜା ସବୁ କିଛି ଏ ଦେଶରେ ଅଛି ନୁହେଁ, ଏକ ମୁକ୍ତ ଭାବରେ ଏହାକୁ ଗ୍ରହଣ କରାଯାଇ ପାରିବ ନାହିଁ। ସେଥିପାଇଁ ଆମକୁ କହିଲା କଣ, ଏଇଟା ସଂସ୍କୃତି ଦେଶ, ମାନେ ଏଇଟା ସଂସ୍କୃତିର ଦେଶ, ଏଠି ସଂସ୍କୃତିକୁ ଆଦର କରାଯାଏ ନୁହେଁ। ସଂସ୍କୃତି ବିନା ଏ ରାଷ୍ଟ୍ର ମୂଲ୍ୟ କିଛି ବି ନାହିଁ। ତେଣୁ ଏ ରାଷ୍ଟ୍ରକୁ କଣ କୁହାଗଲା? ସଂସ୍କୃତ ଦେଶ, ସଂସ୍କୃତିର ଦେଶ ନୁହେଁ। ତ ତାପରେ ପିଲେ କଣ, ନାରୀ ଗୌରବଂ ପରିପୂଜିତମ ଖାଦ୍ୟ ବସ୍ତ୍ରାଣାମ ଚିନ୍ତନମ ହତ। ଏଠି ନାରୀ ମାନେ କଣ, ଏଠି ପୂଜା ପାଆନ୍ତି ବା ନାରୀର ସମ୍ମାନକୁ ଯେଉଁଠି କଣ କରାଯାଏ, ନାରୀର ସମ୍ମାନକୁ ଗୁରୁତ୍ୱ ଦିଆଯାଏ, ଯେଉଁଠି ଖାଦ୍ୟ ଓ ବସ୍ତ୍ର ଚିନ୍ତା ନଥାଏ, ସେଇ ଦେଶ ହିଁ ସଂସ୍କୃତ ଦେଶ। ଚଳତି ନିତ୍ୟମ ପ୍ରକୃତି ପୂଜା, ଏଠି ପ୍ରକୃତି ପୂଜା କରାଯାଏ। ହଁ, ଚଳତି ନିତ୍ୟମ ପ୍ରକୃତି ପୂଜା ଦୀୟତେ ବୃକ୍ଷ ପ୍ରଶାନ୍ତି ଧ୍ୱଜା। ଏଠି କଣ ହେଇଛି ନା ଚଳତି ମାନେ ଚାଲୁଛି, ପ୍ରକୃତି ପୂଜା ଚାଲିଛି, ଯେଉଁଠାରେ ପ୍ରତିଦିନ ପ୍ରକୃତିର ପୂଜା ଚାଲିଛି, ବୃକ୍ଷ ପୂଜା ଚାଲି ଆସେ, ସେ ଶାନ୍ତିର ପତାକା ଉଡୁଅଛି, ସେ ହେଲା ଆମର ସଂସ୍କୃତ ଦେଶ। ଅଭିଭାବକ ଶିକ୍ଷକ ଛାତ୍ରା ଶିକ୍ଷା ପ୍ରସାରେ ପ୍ରଦତ୍ତ ନେତ୍ରା, ମାନେ ଛାତ୍ର ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷାଦାତା ହୁଅନ୍ତୁ, ସେ ବିଦ୍ୟାର୍ଥୀ ହୁଅନ୍ତୁ, ସମସ୍ତେ ଛାତ୍ର ଶିକ୍ଷା ପ୍ରସାରରେ ଦୃଷ୍ଟି ଦେଉଛନ୍ତି। ସେଇ ଦେଶ ହେଲା ଆମର ସଂସ୍କୃତ ଦେଶ, ଯୋଉଠି କଣ ନା ଅଭିଭାବକ ସମସ୍ତେ ଶିକ୍ଷାଦାତା ଆଉ ବିଦ୍ୟାର୍ଥୀ ମଧ୍ୟ ସମସ୍ତେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି। ସେଇ ହେଲା ଆମର ଭାରତ ଦେଶ ବା ଆମର ହେଲା ସଂସ୍କୃତ ଦେଶ। ସାମ୍ପ୍ରଦାୟିକ ସଂହତି ପ୍ରୀତି ବିସ୍ମୃତା ଭେଦ ଭାବନା ନୀତି ନାଇଁ, ସାମ୍ପ୍ରଦାୟିକ ଏଠି ସମସ୍ତେ ସମ୍ପ୍ରଦାୟ ଏକତା, ସବୁ ଏକ ସମ୍ପ୍ରଦାୟ ନୁହେଁ, ସମ୍ପ୍ରଦାୟର ଏକତା ଅଛି ଓ ଭଲ ପାଇବା ମଧ୍ୟ ଆମ ମନରେ ଅଛି। ଭେଦ ଭାବନା ନୀତିକୁ ଏଠି ଗ୍ରହଣ କରାଯାଏନି ନାଇଁ, ବା ସମସ୍ତେ ଏଠି ଭେଦଭାବକୁ ଭୁଲି ଯାଆନ୍ତି। ଏତେ ଜାତି, ଏତେ ନୀତି, ଏତେ ଧର୍ମ ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ ବୋଲି ପରିଚୟ ଦଉ ଆଉ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହଉ। କଣ ସୂତ୍ର ନା ଆମେ ଭାରତୀୟ, ଆମେ ସମସ୍ତେ ଭାରତୀୟ ନୁହେଁ। ବିବନ୍ଦନିଆ ସଂସ୍କୃତ ଦେଶ ଚିରଂ ଭବିନ୍ନ କାଙ୍କ୍ଷିତ ବାସ। ତ ପିଲାମାନେ, ଏଇ ସଂସ୍କୃତ ଦେଶ ଅତ୍ୟନ୍ତ ଚିର ସମ୍ମାନ, ଚିରବନ୍ଦନୀୟ ମାନେ ସବୁବେଳେ ସମ୍ମାନ ଯୋଗ୍ୟ ଅଟେ, ଚିରବନ୍ଦନୀୟ, ଆମ ସମସ୍ତଙ୍କର ନିବାସ ପାଇଁ ଚିର ଅଭିଳାଷ ହେବା ଉଚିତ। ହେଲେ ବୁଝିପାରିଲ ଏଇ ପଦକୁ ଖଣ୍ଡେ ବୁଝିଲ, ଅଥବା ଏଇ କବିତାକୁ ତୁମେ ପଦକୁ ବାରମ୍ବାର କଣ କରିବ, ଉଚ୍ଚାରଣ କରିବ, ମନେ ରଖିବ ନୁହେଁ, ତାକୁ ଏହାର କଷ୍ଟ ଲେଖିବ। ଯେତେ ଆମେ ପରୀକ୍ଷାରେ ଆସିପାରେ ପଦ୍ୟ ଲେଖ ଆସିବ, ସଂସ୍କୃତ ଦେଶ ପଦ୍ୟଟିକୁ ଲେଖ, ତମେ ପଦ୍ୟଟି ମନେ ରଖି ଲେଖିବା ନା, ବାରମ୍ବାର ଉଚ୍ଚାରଣ କରିବା, ବାରମ୍ବାର ମନେ ବି ରଖିବା। ତ ପିଲା ଏଠି ଏକ୍ଜାମ୍ପଲ ଦବା, ଦେଖ ପିଲେ, CW ରେ ପଢା ହେଇଥିବା ସଂସ୍କୃତ ଦେଶ ପଦ୍ୟଟିକୁ ଲେଖ ଓ ମନେ ରଖ। ହେଲେ ତୁମେ ଭଲସେ ପଢିବ, ମନେ ରଖିବ। ଏହାର କିଛି ପ୍ରଶ୍ନ ତମକୁ ହ୍ୱାଟ୍ସଆପରେ ଛାଡ଼ି ଦିଆଯିବ, ତୁମେ ଅନୁବାଦ କରିଦେବ। ବୁଝି।